ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରଠାରେ ଆଜି ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ସହରରେ ଥିବା ଝରିଗାଁ ରୋଡ ସ୍ଥିତ ଦୁଇଟି ତମ୍ବାଖୁ ଦୋକାନ ଉପରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ତମ୍ବାଖୁ ଜବତ କରାଯାଇଛି। ଅବକାରୀ ବିଭାଗର ସୂଚନା ଅନୁଯାୟୀ, ଏହି ଦୁଇ ଦୋକାନୀ ବେଆଇନ ଭାବେ ଧୂଆଁପତ୍ର ବା ତମ୍ବାଖୁ ଗଚ୍ଛିତ ରଖି ବିକ୍ରି କରୁଥିଲେ। ତେଣୁ ପୋଲିସ ଓ ଅବକାରୀ ବିଭାଗ ଚଢ଼ାଉ କରି ଜବତ କରିଛି ଏବଂ ସହର ଭିତରେ ଥିବା ଏକ ଧୂଆଁପତ୍ର ବା ତମ୍ବାଖୁ ଗୋଦାମ ଉପରେ ଚଢ଼ାଉ କରି ଗୋଦାମକୁ ସିଲ୍ କରାଯାଇଛି। ଜବତ ହୋଇଥିବା ଧୂଆଁପତ୍ର ବା ତମ୍ବାଖୁର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଅଧିକ ହେବ ବୋଲି ପୋଲିସ ଉପଖଣ୍ଡ ଅଧୀକ୍ଷକ ଶୁଭେନ୍ଦୁ ଶବର ସୂଚନା ଦେଇଛନ୍ତି।
ଦେଖନ୍ତୁ, ଏସ୍ପି ନବରଙ୍ଗପୁର ନିର୍ଦ୍ଦେଶ ଅନୁଯାୟୀ ଆମର ଉମରକୋଟ ପୋଲିସ ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ ମିଶି ଆମେ ଗୋଟେ ରେଡ୍ କରିଥିଲୁ, ଯେଉଁଟାକି ଆମ ଝରିଗାଁ ଛକ ପାଖରେ ଭି ଗୋପୀ ଆଣ୍ଡ ଆମର ନନ୍ଦଲାଲ ଗୁପ୍ତା ତାଙ୍କ ଦୋକାନକୁ ରେଡ୍ କରିଥିଲୁ। ରେଡ୍ କଲା ସମୟରେ ଆମେ ତାଙ୍କଠୁ, ଭି ଗୋପୀଠୁ ପାଇଲୁ 148 କେଜି ଟୋବାକୋ ଲିଭ୍ସ ଆଉ ନନ୍ଦଲାଲଙ୍କଠୁ ପାଇଲୁ 166 kg tobacco leaves। ତ ଆମେ କେସ୍ ରେଜିଷ୍ଟ୍ରି କରିଛୁ, ଉମରକୋଟ PS case number 293, ଆଉ ଗୋଟେ କେସ୍ ହେଇଛି 294। ତ ଆକର୍ଡିଂଲି ଲ ହିସାବରେ ଆମେ କାର୍ଯ୍ୟ କରିବୁ। ଆନୁମାନିକ ଲକ୍ଷ ଉପରେ ହେବ ଇଏ, ଦୁଇଟା ମିଶିକି ଲକ୍ଷ ଉପରେ ହେବ। ଗୋଦାମ ଚାଲିଛି, ଉମରକୋଟ ଟାଉନରେ ଚାଲିଛି। ଆସିଲା ପରେ ଆପଣଙ୍କୁ ଡିଟେଲ ତଥ୍ୟ ଦେବୁ। ଆମେ ଭେରିଫାଏ କଲା ପରେ ଜାଣିପାରିଲୁ ଯେ ତାଙ୍କ ପାଖରେ କିଛି ଭ୍ୟାଲିଡ୍ ଲାଇସେନ୍ସ ନାହିଁ। ତାପରେ ତାଙ୍କୁ ଏଜ୍ ପର୍ ଲ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଠାରେ ସୂଚନାଯୋଗ୍ୟ ଯେ ବହୁଦିନ ପୂର୍ବରୁ ତମ୍ବାଖୁ ବିକ୍ରି ଉପରେ ପ୍ରଶାସନ ନିଷେଧାଦେଶ ଲଗାଇଛନ୍ତି। କିନ୍ତୁ ଉମରକୋଟ ସହରରେ ଖୁଲ୍ଲମ ଖୁଲ୍ଲା ଲାଭଖୋର ବ୍ୟବସାୟୀମାନେ ଏହି ତମ୍ବାଖୁ ବିକ୍ରି କରି ଆସୁଥିଲେ। ଏହି ତମ୍ବାଖୁ ବ୍ୟବହାର କରି ବିଶେଷ କରି ଗରିବ ଶ୍ରେଣୀର ଲୋକମାନେ କର୍କଟ, ମୁଖ କର୍କଟ ଭଳି ଦୁରାରୋଗ୍ୟରେ ପୀଡ଼ିତ ହେଉଥିଲେ। ଅବକାରୀ ପୋଲିସ ବିଭାଗର ଏହି ଚଢ଼ାଉକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।